ମଣିଷ ମୋବାଇଲ ସହ ଓତପ୍ରୋତ ଭାବେ ଜଡ଼ିତ ହୋଇ ରହୁଛି। ମୋବାଇଲକୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ରହିବାକୁ ସମସ୍ତେ ନାରାଜ। ଧନୀ ହେଉ କି ଗରିବ, ସମସ୍ତଙ୍କ ହାତରେ ମୋବାଇଲ। ବର୍ତ୍ତମାନ ସ୍ଥିତିରେ ମୋବାଇଲ ହଜିଗଲେ କି କେଉଁଠି ଚୋରି ହୋଇଗଲେ ବହୁ କାର୍ଯ୍ୟ ଯେପରି ଅଧାପନ୍ତରିଆ ରହିଯାଉଛି। ତେବେ ହଜିଯାଇଥିବା କିମ୍ବା ଚୋରି ହୋଇଯାଇଥିବା ମୋବାଇଲକୁ ଫେରାଇବାରେ ପୋଲିସ ସଫଳ ହୋଇଛି। କେନ୍ଦୁଝର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ମୋବାଇଲ ମେଳା ହୋଇଥିଲା, ଯେଉଁଥିରେ ଚୋରି ହୋଇଯାଇଥିବା ୩୦ଟି ମୋବାଇଲ ଫୋନ ଫେରାଇଛି ଜିଲ୍ଲା ପୋଲିସ। ଜିଲ୍ଲାର ବିଭିନ୍ନ ଥାନା ଅଧୀନରେ ହୋଇଥିବା ମୋବାଇଲ ଚୋରି ଅଭିଯୋଗ ଆଧାରରେ ସାଇବର ସେଲ୍ ଦ୍ୱାରା ଏହି ମୋବାଇଲଗୁଡ଼ିକ ହସ୍ତଗତ କରିବାରେ ସଫଳ ହୋଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳକର ଗଡୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର ସାଇବର ସେଲ୍ और ସାଇବର ପୋଲିସ ଷ୍ଟେସନର ଗୋଟେ ଅଭିଯାନରେ ସେମାନେ 30 ନମ୍ବର ଅଫ୍ ଯେଉଁ ମୋବାଇଲ ଚୋରି और ହଜି ଯାଇଥିଲା, ସେଇଟା ରିକଭର କରିଛନ୍ତି। ଆଜି ଆମେ ସେ ମୋବାଇଲ ମେଳା କରିକି ତାଙ୍କର ଯେଉଁ ରାଇଟଫୁଲ୍ ଓନର ଅଛି, ତାଙ୍କୁ ସେ ମୋବାଇଲ ହ୍ୟାଣ୍ଡ ଓଭର କରୁଛୁ। ଆଶା କରୁଛୁ କି ଆଗାମୀ ଦିନରେ ବି ଏମିତି ସେ ସାଇବର ସେଲ୍ର କାମ और ଚାଲୁ ରହିବ और ପବ୍ଲିକର ଗୁଡୱିଲ୍ ମିଳିଥିବ।
ମୋ ହଜବେଣ୍ଡ କ୍ରିକେଟ ଖେଳିବାକୁ ଯାଇଥିଲେ, ସେଇଠୁ ମୋବାଇଲ ତାଙ୍କ ପ୍ୟାକେଟରୁ ଚୋରି କରିକି ନେଇଥିଲେ। ତାପରେ ଆମେ ପୋଲିସରେ ଏଫଆଇଆର୍ ଦେଇଥିଲୁ। ତାପରେ ମୋବାଇଲଟା ଗୋଟେ ବର୍ଷ, ୱାନ୍ ଇୟର୍ ପରେ ମୋବାଇଲ ମିଳିଗଲା।
ଏହି ଘଟଣାରେ କୌଣସି ମୋବାଇଲ ଚୋରକୁ ଧରା ହୋଇନଥିବା ବେଳେ ଆଗାମୀ ଦିନରେ ଏଭଳି ଘଟଣାର ଅଧିକ ତଦନ୍ତ କରି ଚୋରଙ୍କୁ ଧରିବାକୁ ଜିଲ୍ଲା ପୋଲିସ ସକ୍ଷମ ହେବ ବୋଲି ଆଶା ରଖିଛନ୍ତି ଆରକ୍ଷୀ ଅଧୀକ୍ଷକ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।